Good morning, students. Welcome to the Siksha Sanjoga program. Today we have one very melodious and interesting poem in your English book, and the poem name is Good Morning. What is the poem name? Good Morning. Before proceeding the poem, it is some socialization is there, and the first question is for you: when do we say good morning? ଆମେ କେତେବେଳେ ଗୁଡ୍ ମର୍ଣ୍ଣିଂ କୁହନ୍ତି? ଗୁଡ୍ ମର୍ଣ୍ଣିଂ ଜାଣିଛ? ଗୁଡ୍ ମର୍ଣ୍ଣିଂ ମାନେ କ'ଣ? ଶୁଭ ସକାଳ। ତେଣୁ ହୁଏନ୍ ଆମେ କେତେବେଳେ ଶୁଭ ସକାଳ କୁହନ୍ତି? ସକାଳେ, ସକାଳ ପାଖରୁ ଦିନ 12ଟା ପର୍ଯ୍ୟନ୍ତ। ଦିନ 12ଟା ପରେ ଆଉ ଗୁଡ୍ ମର୍ଣ୍ଣିଂ ନୁହଁ। ଓକେ, ଆମେ କାହାକୁ କୁହନ୍ତି? To whom we say good morning? ଆମେ କାହାକୁ ଗୁଡ୍ ମର୍ଣ୍ଣିଂ କୁହନ୍ତି? ହଁ, ଟୁ ସମ୍ ପର୍ସନ୍ସ। ଆମେ କିଛି ଲୋକମାନଙ୍କୁ ବା ଯାହାକୁ ଆମେ ଭେଟୁ, ସାଙ୍ଗ ହଉ, ସାଥୀ ହଉ, ବାପା ମା ହୁଅନ୍ତୁ, ଆମେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କୁହନ୍ତି। But the girl in this poem does not say good morning to any person. ଏଇ ଯୋଉ ପଏମରେ ଯୋଉ ଝିଅଟି ଅଛି ବା ଲେଖିକା ଯୋଉ ଅଛନ୍ତି, ଲେଖିକାଙ୍କ ନାମ ହେଲା ଫେନି ଆର୍ ବୁକାନନ। ସିଏ ଯେତେବେଳେ ଛୋଟ ଝିଅଟେ ଥିଲେ, ସିଏ ଗୁଡ୍ ମର୍ଣ୍ଣିଂ କାହାକୁ କହିଛନ୍ତି? She does not say good morning to any person. କାହାକୁ, ମଣିଷକୁ କହିନାହାନ୍ତି। Can you guess whom she says good morning to? ସେ କାହାକୁ କହିଛନ୍ତି, ସେ ବିଷୟରେ କବିତାଟି ଅଛି ବା ପଏମଟି ଅଛି। ମୁଁ ତୁମମାନଙ୍କ ପାଇଁ ବର୍ତ୍ତମାନ ରିସାଇଟ୍ କରିବି। Okay. Good morning, sky. Say, good morning, sky. Good morning, sun. Good morning, sky. Good morning, sun. Good morning, little winds that run. Good morning, little winds that run. Good morning, birds. Good morning, birds. Good morning, trees. Good morning, birds. Good morning, trees. And creeping grass and brownie breeze. And creeping grass and brownie bees. How did you find out it was day? How did you find out it was day? Who told you night had gone away? Who told night had gone away? I am wide awake, I am up now. I am wide awake, I am up now too. I will up now too. I will be right out to play with you. I will be right out to play with you. ଭଲ ହେଇଛି ନା? ଆଚ୍ଛା, ତ ଷ୍ଟୁଡେଣ୍ଟସ୍, ଏ ଯୋଉ ପଏମଟି ଅଛି ଗୁଡ୍ ମର୍ଣ୍ଣିଂ, ଜେନେରାଲି ଆମେ ଗୁଡ୍ ମର୍ଣ୍ଣିଂ ସକାଳେ ଉଠିକି ଯାହାକୁ ଆମେ ଦେଖନ୍ତି, ତାକୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରନ୍ତି। କର ନା ନାଇଁ? କରନ୍ତି। ମନେକର ତୁମ ସାଙ୍ଗ ଦେଖାଗଲା, ସାଙ୍ଗ ନାଁ ପ୍ରକାଶ, ଗୁଡ୍ ମର୍ଣ୍ଣିଂ ପ୍ରକାଶ। ଆମେ ଜେନେରାଲି ଏଇଟା କରନ୍ତି। କିନ୍ତୁ ଆମର ଏଇ ଯୋଉ ପଏମରେ ଯୋଉ ଛୋଟ ଝିଅଟି ଅଛି, ସିଏ କାହାକୁ ଗୁଡ୍ ମର୍ଣ୍ଣିଂ କହୁନି। ଆଉ କାହାକୁ କହୁଛି? କଣ ମଣିଷକୁ ସେ ଗୁଡ୍ ମର୍ଣ୍ଣିଂ କରୁନି। ସେ କାହାକୁ କହିଛି? Let us explain in Odia. ମୁଁ ତୁମକୁ ଓଡ଼ିଆରେ ବୁଝେଇ ଦଉଛି। ପ୍ରଥମ ଲାଇନ ଅଛି ଗୁଡ୍ ମର୍ଣ୍ଣିଂ ସ୍କାଏ। ସ୍କାଏ ମାନେ ଆକାଶ। ଗୁଡ୍ ମର୍ଣ୍ଣିଂ ଆକାଶ, ଶୁଭ ସକାଳ ଆକାଶ। ଆକାଶ, ତୁମକୁ ଶୁଭ ସକାଳ। ଗୁଡ୍ ମର୍ଣ୍ଣିଂ ସନ୍। ସନ୍ ମାନେ କଣ? ସୂର୍ଯ୍ୟ। ଗୁଡ୍ ମର୍ଣ୍ଣିଂ ଶୁଭ ସକାଳ ସୂର୍ଯ୍ୟ। ହେ ସୂର୍ଯ୍ୟ, ତୁମକୁ ଶୁଭ ସକାଳ। ହେ ଆକାଶ, ତୁମକୁ ମଧ୍ୟ ଶୁଭ ସକାଳ। Good morning, little winds that run. Good morning, ଶୁଭ ସକାଳ, ଲିଟିଲ ୱିଣ୍ଡସ୍, ହାଲକା ହାଲକା ଯୋଉ ସମୀରଣ ବା ପବନ, ଯୋଉ ପବନ ବହି ଯାଉଥାଏ ସକାଳେ ସକାଳେ, ହାଲକା ହାଲକା ପବନ ଥାଏ, ତାକୁ ମଧ୍ୟ ସେ ଗୁଡ୍ ମର୍ଣ୍ଣିଂ ଜଣାଇଛନ୍ତି ଛୋଟ ଝିଅଟି। Good morning, birds. Good morning, birds. Birds ମାନେ କଣ? ଚଢ଼େଇ, ବିହଙ୍ଗ। ଚଢ଼େଇମାନଙ୍କୁ ମଧ୍ୟ ସେ ଗୁଡ୍ ମର୍ଣ୍ଣିଂ ଜଣେଇଛନ୍ତି। And good morning, ଟ୍ରିଜ୍, ଗଛ। ୟେସ୍, ଟ୍ରିଜ୍ ମାନେ ଗଛ। ତେଣୁ ବୃକ୍ଷ ବା ଗଛମାନଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ କହିଛନ୍ତି। And creeping grass and brownie bees. Creeping grass, creeping ମାନେ ଯୋଉ ଲଟେଇଥିବା ଘାସ ହେଲା। ଯୋଉ ଘାସ ଗୁଡ଼ିକ ଲଟେଇ ଲଟେଇକି ଅଛନ୍ତି, ତାଙ୍କୁ ମଧ୍ୟ ସେ ୱିଶ୍ କରିଛନ୍ତି। କିଏ? ସେ ଝିଅଟି କ'ଣ କହିଛନ୍ତି? Good morning. And brownie bees. Bees ମାନେ ମଧୁମକ୍ଷୀ ବା ତମେ ମହୁମାଛି ଯୋଉଟା କୁହ, ସେଇଟା ହେଲା ବିଜ୍। ବ୍ରାଉନି ବିଜ୍ ମାନେ ଧୂସର ରଙ୍ଗର ମହୁମାଛିକୁ ମଧ୍ୟ ସେ ଗୁଡ୍ ମର୍ଣ୍ଣିଂ ଜଣେଇଛନ୍ତି। How did you find out it was day? How did you find out, ତୁମେ କେମିତି ଜାଣିଲ ଯେ ଏଇଟା ଦିନ ବୋଲି? How did you find out it was day? Who told you night had gone away? ତୁମକୁ କିଏ କହିଲା ଯେ ରାତି ବା ରାତ୍ରି ପଳେଇ ଯାଇଛି? ରାତ୍ରି ପଳେଇଗଲେ କ'ଣ ଆସେ? ସକାଳ ଆସେ। ତୁମକୁ କିଏ କହିଲା ରାତ୍ରି ଯାଇଛି ବା ସକାଳ ହେଇଛି? I am wide awake. ମୁଁ ପୁରା ଜାଗ୍ରତ ଅଛି, ମୁଁ ଜାଗ୍ରତ ଅଛି। I am up now too. ମୁଁ ଉଠି ପଡ଼ିଲିଣି, ବର୍ତ୍ତମାନ ମୁଁ ଉଠି ସାରିଲିଣି। I will up now too. ଏବଂ ମୁଁ ମଧ୍ୟ ଉଠି ପଡ଼ିବି। I will be right out to play with you. ଏବଂ ମୁଁ କ'ଣ କରିବି? ମୁଁ ବର୍ତ୍ତମାନ ତୁମମାନଙ୍କ ସାଙ୍ଗରେ ଖେଳିବାକୁ ବାହାରକୁ ଯିବି। ହେଲା। ତେଣୁ ଏଇଟା ହେଲା ଗୁଡ୍ ମର୍ଣ୍ଣିଂ ୱିଶ୍ କରୁଛି ଝିଅଟି। ପ୍ରକୃତିର ଯୋଉ ନେଚରରେ ଅଛନ୍ତି, ଯୋଉ ଗଛ, ଘାସ, ଚଢ଼େଇ, ଆକାଶ, ସୂର୍ଯ୍ୟ, ଏମାନଙ୍କୁ ସବୁ ସେ ଗୁଡ୍ ମର୍ଣ୍ଣିଂ ଜଣେଇଛି। ହେଲା, ବୁଝିହେଲା? ଓକେ। ତ ଷ୍ଟୁଡେଣ୍ଟସ୍, ଏଇଟା ହେଲା ତୁମର ପଏମ୍ର ସାରାଂଶ ଅଛି ଏବଂ ୟା ଭିତରେ ଯୋଉ କ୍ୱେଶ୍ଚନ୍ ଆନ୍ସର୍ ଅଛି, ମୁଁ ତାକୁ ତୁମମାନଙ୍କୁ ଦେଇଦେବି ଏବଂ କିଛି ୱାର୍କସିଟ୍ ମଧ୍ୟ ଦେଇଦେବି। ଆଶା କରିବି ତୁମେମାନେ ନିଶ୍ଚିତ ଭାବରେ କରି ତୁମ ଟିଚରମାନଙ୍କୁ ଦେଖେଇବ। Okay, thank you.